Hey guys, welcome back my channel. Good morning guys. ମୋ ଆଇଫୋନ୍ର ବ୍ୟାଟେରୀ ପକାଇବା ପାଇଁ, ଏଇଟା 5 ବର୍ଷ ହେଇଗଲାଣି ଆଇଫୋନ୍ 11 ମୁଁ ୟୁଜ୍ କରିବାର। ତ ସର୍ଭିସ୍ ମାଗୁଛି ଆଣ୍ଡ ବ୍ୟାଟେରୀ ପକାଇବା ପାଇଁ ଯାଇଥିଲି ଆଇଫୋନ୍ କେୟାରକୁ, ବହୁତ ରେଟ୍ କହିଲା। ବଟ୍ ଏବେ ଜଣ ୟୁଟ୍ୟୁବର୍ସ ଯାଇକି ତାଙ୍କୁ ମୁଁ ଜାଣିଛି, ତ ତାଙ୍କ ପାଖକୁ ଯାଉଛି, ସେ ଫୋନ୍ ସଜାଡ଼ିବେ। ଆଣ୍ଡ କ'ଣ ନାହିଁ କ'ଣ ହେବ, ଆଜି ବହୁତ ଛାତି ଧକ ଧକ ହେଉଛି, କାହିଁକିନା ଆଇଫୋନ୍ କ'ଣ ହେଇଗଲା ପରେ ମୋ ମୁଣ୍ଡ ଖରାପ, କାମ ଦିଏନି। ହଉ ଚାଲ, ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତ ଚାଲ ଯିବା ଆମେ ଗାଇସ୍। ଟେନସନ୍ ବି ଲାଗୁଛି, ଆଇଫୋନ୍ ବ୍ୟାଟେରୀ ଚେଞ୍ଜ ହେବ। ଚାଲ, ଭିତରେ ଏଇଠି ତା ଦୋକାନ ଅଛି। ଚାଲ, ଆଦି ମୋବାଇଲ, ଏଇଠି ତାର ମୋବାଇଲ ଅଛି। ଭାଇଙ୍କ ଦୋକାନ ଏବେ ବନ୍ଦ ଅଛି। ଏବେ ବର୍ତ୍ତମାନ ଫୁଲ ତୋଳା ଚାଲିଛି। ଆସିକି 3ଟା ରାତି ହେଇଗଲାଣି। ଏମାନେ ସବୁ ତୋଳୁଛନ୍ତି ସବୁ, ମାନେ ଏତେ ଭୟଙ୍କର ଛୁଆ, କୋଉଠି ବି ଗୋଟେ ଫୁଲ ରଖୁନାହାନ୍ତି, ସବୁ ପୋଛି ସାରିଲେଣି। ଆଜି ବର୍ଷା, ବାହାରେ ବର୍ଷାରେ ଓଦା ହେଇସାରିଲେଣି। କୋଉ ଗଛର ଓଉ ଆଣିଛନ୍ତି, ଶାଗ ଆଣିଛନ୍ତି, ଏଇ ସବୁ କରୁଛନ୍ତି ଫୁଲ ବାହାନା।
ଏଗୁଡ଼ା ହେଲା ଫୁଲ ଚୋର ନାହିଁ, ଶାଗ ଆଉ କଦଳୀ ଚୋର।
ଛୁଇଁ ଛୁଇଁ, କଦଳୀ ସବୁ ଏଇ ସବୁ ଅଣା ହେଇଛି। ଆଉ ଇଏ ତ ନମ୍ବର ୱାନ୍ ଚୋର, ଆଉ ମୁଁ ଦେଖ।
ଇଏ ଫାର୍ଷ୍ଟ, ଇଏ ସେକେଣ୍ଡ, ଇଏ ଥାର୍ଡ, ଇଏ ଫୋର, ଇଏ ଫାଇଭ।
ବର୍ଷା ହେଲାଣି, ଚାଲ, ଚାଲ, ଚାଲ।
ଚୋର କଣ୍ଟ୍ରା।
ବର୍ଷା, ଏଇ ବର୍ଷା ହେଲାଣି।
କଣ୍ଟ୍ରା ଚୋର। କଣ୍ଟ୍ରା ଚୋର ଇଏ କଣ୍ଟ୍ରା।
ବର୍ଷା ହେଲାଣି, ଚାଲ।
ଚାଲ ଚାଲ, ବର୍ଷା ହେଲାଣି, ଚାଲ।
ହାଇ ଗାଇସ୍, ଦେଖନ୍ତୁ।
ଏ କି ଫୁଲ? ଆକୁ ଫୁଲ କଣ କହିବେ ମୁଁ ବି ଜାଣିନି। ଆମେ ଚେଞ୍ଜ କରିବା, ଚାଲ ସେ ଆଗ ତୋଳିବା।
ଚାଲ।
ଚାଲ ଆଗକୁ।
ଚାଲ।
ଚାଲ, ଏଇଠୁ ବ୍ଲଗ ଏଣ୍ଡ। ବର୍ତ୍ତମାନ ଆସି ଏବେ ବର୍ତ୍ତମାନ ଇଭିନିଂ ହେଇଗଲାଣି। ତ ଆଜି ଆମର ଘର ପାଖରେ ପୂଜା ଚାଲିଛି ମାଙ୍କର। ତ ଚାଲ। ଆଉ ତୁ ଆଜି କ'ଣ ଆସିଲୁନୁ? କୁଆଡ଼େ ହେଇଥିଲୁ?
ଯାଇଥିଲି ଖେଳିବାକୁ, ବ୍ୟାଡମିଣ୍ଟନ ପ୍ଲେୟାର।
ଖେଳିକି ଆସିଲୁ କି? ତୁ ସକାଳୁ ଆଉ ସକାଳୁ ପଳେଇଥିଲୁ? ଆଉ କ'ଣ ରନିଂ?
ରନିଂ କରିବାକୁ ଯୋଉ
ତ ଇଏ ଆମର ପୋଲିସ ହବ, ସେଇଥିପାଇଁ।
ବ୍ୟାଡମିଣ୍ଟନ ପ୍ଲେୟାର।
ବ୍ୟାଡମିଣ୍ଟନ ପ୍ଲେୟର ତ ଅଛି ତ, କିନ୍ତୁ ପୋଲିସ ହବ ତ ମା କହୁଥିଲା ତ।
ପୋଲିସ ମୋ ବଡ଼ ଭଉଣୀ ହବ ଯଦି ହବ, ମୁଁ ହେବିନି ପୋଲିସରେ, କିଛି ଇଣ୍ଟରେଷ୍ଟ ନାହିଁ।
ଏଇ ଶୁଣ ହେଲା, ପୋଲିସ ଯୋଉମାନେ ଅଛି ଦେଖ ସେ କ'ଣ କହୁଛି ଝିଅ। ଛାଡ଼ ଏସବୁ।
ଆମେ
ଏସବୁ କିଏ ବାପରେ ବାହାର ବେଟା। ହଁ, ଏମିତି।
ଲାଗିଯିବ।
ତ ମାଙ୍କ ପୂଜା ଏବେ ଷ୍ଟାର୍ଟ ହବ। ଆଜି ଫୁଲ ସବୁ ଏଇ ଏବେ ଅଇନା ଗୋଟେ ଏଇଠିକି ମରେଇଛନ୍ତି। ହଁ, ଏଇଟା ଆର ବର୍ଷର। ହଁ, ତୁ ପୂଜା କରିବୁ ଇତି ମାମା ଇତି? ଆଉ ତମ ସବୁ ଛୁଆ ସବୁ ଏଇ ଯୋଉ ଡ୍ରେସ୍ ପିନ୍ଧୁ କ'ଣ ପାଇଁ ଏଇ?
କିନ୍ତୁ ସେ 300 ଟଙ୍କା ଦିଏ କିଏ କହିଲୁ ତା ନା?
ନା, ଆମରି ଘର ପାଖରେ ପୂଜା ଚାଲିଛି ଏଇ ସାଇଡ଼୍ରେ। ସି ଗାଇସ୍, ସୋ ଆକ୍ଚୁଆଲି ଆପଣମାନଙ୍କୁ ଇନଫର୍ମେସନ୍ ଦେବାର ଥିଲା। ତ କାଲି ମୁଁ ଭିଡ଼ିଓ ଅପଲୋଡ଼ ହେଇନଥିଲା, ପ୍ରୋବ୍ଲେମ୍ ହେଇଥିଲା ମୋ ସହିତ। ତ ମୋର ଏଇ ଯେଉଁ ଆଇଫୋନ୍ଟା, ଗୋଟିଏ ବୋଲି ଆଇଫୋନ୍ ମୁଁ ୟୁଜ୍ କରୁଛି। ଆଣ୍ଡ ମୋର ଦୁଇଟା ଫୋନ୍, ଗୋଟିଏ ଆଇଫୋନ୍ ଆଉ ଗୋଟେ ଆଣ୍ଡ୍ରଏଡ଼୍ ଫୋନ୍, ଯାହାକି ମୋ ଆଇଫୋନ୍ 70% ବ୍ୟାଟେରୀ ହେଲ୍ଥ ଖରାପ ହେଇଯାଇଥିଲା। ତ ସେଇଥିପାଇଁ ମୋତେ ଆଇଫୋନ୍ କେୟାରକୁ ଗଲି, 8000 ପାଖାପାଖି କହିଲା। ତ ତା ବହୁତ ରେଞ୍ଜ କହିଲା। ଆଣ୍ଡ ବହୁତ ଦୁଇ ତିନିଟା ଜାଗା ଗଲି, ସେ ବି ବହୁତ ଚେଞ୍ଜ କହିଲେ, ବହୁତ ରେଟ୍ କହିଲେ। ତ ମୋର ଜଣେ ଚିହ୍ନା ଥିଲା, ଯିଏକି ସେ ଆପଣମାନେ ଦେଖିଥିବେ, ମୁଁ ଯାହାକି ଦେଖେଇଛି ଆପଣମାନଙ୍କୁ, ଆଦି, ଯେଉଁ ମିଷ୍ଟର ଆଦି, ଯିଏକି ୟୁଟ୍ୟୁବର୍ସ ଆଣ୍ଡ ସେ ବହୁତ ଫେମସ୍ ବି ଅଛି। ତ ତାଙ୍କ କଣ୍ଟାକ୍ଟ ଥ୍ରୁରୁ ଯାଇଥିଲି ମୁଁ, ବ୍ୟାଟେରୀ ଚେଞ୍ଜ କଲି ଆଣ୍ଡ ଭଲ ଲାଗିଲା। ବହୁତ କମ୍ରେ ଥିଲା, ଯେକି ମୋର 4000 ଭିତରେ ହେଇଗଲା। ଆଣ୍ଡ ସର୍ଭିସ୍ ବି ବେଷ୍ଟ ଥିଲା। ତୁ ଠାକୁର ପୂଜା କରୁଛୁ, ଏଠି ବସି ଫୋନ୍ରେ କଥା ହଉଛୁ ନା? ର ଦଉଛି ତୋତେ। ହଁ, ଆଉ ତୁ ଠାକୁର ପୂଜା କରୁଛୁ, ଏଠି ଫୋନ୍ରେ କଥା ହଉଛୁ। ତୁ ବା ଠାକୁର ପୂଜା କରୁଛୁ ରେ, ତୁ ଗୋଟେ ଫୋନ୍ ତ ପାଇଲୁ ଆଉ ମାଡ଼େଇ। ପ୍ରାଇସ୍ ଥିଲା ଯାଇକି 4000 ଭିତରେ ହେଇଗଲା। ତ ସର୍ଭିସ୍ ବି ବହୁତ ଭଲ ଥିଲା ଆକ୍ଚୁଆଲି। ତ ସେଇଥିପାଇଁ ମୁଁ ଭିଡ଼ିଓ ବି ଅପଲୋଡ଼ କରିପାରୁନଥିଲି। ଆଣ୍ଡ କାଲି ବହୁତ କାନ୍ଦିଛି, ଆଉ ବିଶ୍ୱାସ କରନ୍ତୁ, ଲିଟରାଲି ମୁଁ ଆପଣମାନଙ୍କୁ ଏ କଥା ସେୟାର କରିବା ପାଇଁ ଏଥିପାଇଁ ଚାହୁଁଛି, କାହିଁକିନା ସେ ପୁରା ଯେତେବେଳେ କଲେ ପୁରା ସବୁ କିଛି ଡିଲିଟ୍ କରିଦେଲେ, ଯେମିତିକି ଇମେଲ୍ ID ଫାଇଡ଼ି ସବୁ ମୋର କଟିଗଲା, ୟୁଟ୍ୟୁବ୍ କଟିଗଲା, ଇନଷ୍ଟାଗ୍ରାମ, ଫେସବୁକ୍ ସବୁ କଟିଗଲା।
ତ ତାଙ୍କର ଗୋଟେ ସିଷ୍ଟମ୍ ଥାଏ। ତ ତାପରେ କ'ଣ ହେଲା ନା 100% ଆସିବା ପର୍ଯ୍ୟନ୍ତ ଚାର୍ଜ, ବ୍ୟାଟେରୀ ହେଲ୍ଥ, ସେଥିପାଇଁ ସବୁ ଡିଲିଟ୍ ହେଇଗଲା, ସଫ୍ଟୱେର୍ ମରିଲା। ତା ମରା ସରିଲା ପରେ ମୋର ପ୍ରୋବ୍ଲେମ୍ ଏଇଆ ହେଇଗଲା ଯେ ମୁଁ କ'ଣ କରିବି। ଇମେଲ୍ ID ମୋର ବି ମନ ଥିଲା, ମାଇଣ୍ଡରେ ମନ ନଥିଲା, ବଟ୍ ଫଟୋ ଗୋଟେ ଥିଲା, ଲେଖି ରଖିଥିଲି। ତାପରେ ଆସ୍ତେ ଆସ୍ତେ ଖୋଲିଲି, କିନ୍ତୁ କାଲି ଟୋଟାଲ୍ ଖୋଲିଲାନି। ତ ଆଜି ସକାଳେ ମୁଁ ବହୁତ ଟ୍ରାଏ ଟ୍ରାଏ ୟୁଟ୍ୟୁବରେ ଦେଖି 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 ଲାଷ୍ଟକୁ ଫାଇନାଲ୍ କଲି ଆଣ୍ଡ ବହୁତ ମାଇଣ୍ଡରେ ଟିକେ ଟେନସନ୍ ଦୂର ହେଇଗଲା। ବିଲକୁଲ ମୋ ମାଇଣ୍ଡ କିଛି କାମ ଦେଲାନି। ତ କାଲି ରାତିଠୁ ଜମା ବି ଭଲରେ ଶୋଇନି ସକାଳ ପର୍ଯ୍ୟନ୍ତ, କାହିଁକିନା ମନେ ମନେ ବହୁତ କାନ୍ଦ। ମାନେ ୟୁଟ୍ୟୁବ୍ ଗୋଟେ ଭିଡ଼ିଓ ଏମିତି ଯେ ମୁଁ 6 ବର୍ଷ ହେଲାଣି ୟୁଟ୍ୟୁବ୍ ଖୋଲିଛି ଆଣ୍ଡ ଆକ୍ଚୁଆଲି 3 ଇୟର୍ସ ପାଖାପାଖି ହେବ ମୁଁ ଆ ଦେହରେ ମାନେ ଆକ୍ଟିଭ୍ ରହୁଛି। ତ ଯେତେବେଳେ ସକ୍ସେସ୍ ପାଇନି ତ ବହୁତ ଦୁଃଖ ଲାଗିବ। ସେଇଥିପାଇଁ ମନେ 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 ବହୁତ ଖୋଜିଲି ଇମେଲ୍ ID। ତାପରେ ଫାଇନାଲି ଇମେଲ୍ ID ମୋର ଖୋଲିଗଲା ଆଣ୍ଡ ହ୍ୱାଟ୍ସଆପ୍ଟା ବି ସବୁ ଖୋଲିଗଲା। ହ୍ୱାଟ୍ସଆପ୍ର ସିମ୍ ବି ନଥିଲା, ଅଦର ସିମ୍ ମୋର ୟୁଜ୍ କରୁଥିଲି। ଆଣ୍ଡ ଫେସବୁକ୍, ଇନଷ୍ଟାଗ୍ରାମ ସବୁ କିଛି ଖୋଲିଗଲା ଏବେ ବର୍ତ୍ତମାନ। ତ ସେଇପାଇଁ ଆସି ପୁରା ମନ ଟେନସନ୍ ଭରାରେ, ଟେନସନ୍ ଦୂର ହେଲା ପରେ ଏବେ ବସିଛି ଆଣ୍ଡ ମାଇଣ୍ଡ ଫ୍ରେଶ୍ ଅଛି। ଆଣ୍ଡ ପ୍ଲିଜ୍ ଗାଇସ୍, ବହୁତ ଆପଣମାନଙ୍କର ନିହାତି ହେଲ୍ପ ଦରକାର ଆଣ୍ଡ ଡେଫିନେଟଲି ଆପଣମାନଙ୍କର ହେଲ୍ପ ମୋତେ ଦରକାର ଅଛି। ତ ପ୍ଲିଜ୍ ଆପଣମାନେ ଏମିତି ସପୋର୍ଟ ମୋତେ କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ତ ମୋଟିଭେସନ୍ ମୋତେ ଆହୁରି ମିଳିବ। ତ ଆପଣମାନଙ୍କୁ ଭଲ ଭଲ କଣ୍ଟେଣ୍ଟ ବି ଆଣିକି ଦେବି ଆପଣମାନଙ୍କୁ। ତ ଚାଲ, ଏବେ ବର୍ତ୍ତମାନ ମାଆଙ୍କ ପୂଜା ଚାଲିଛି ସେପଟେ, ତ ପୂଜା ସରୁ ଆପଣମାନଙ୍କ ସହିତ ପୁଣି କଥା ହେଉଛି। ସରିଗଲା।
ସଇଲାଣି। ସଇଲାଣି। ସଇଲାଣି।
ସଇଲାଣି, ସଇଲାଣି ବୋଉ, ସଇଲାଣି।
ତୁ ମୋ ଭିଡ଼ିଓ ଦେଖୁ? ମୋ ଭିଡ଼ିଓ ଦେଖୁ? କୋଉଥିରେ ଦେଖୁ?
ଇନଷ୍ଟାରେ।
ଆଉ କୋଉଥିରେ ଦେଖୁ?
ୟୁଟ୍ୟୁବରେ।
ୟୁ କ'ଣ, ୟୁଟ୍ୟୁବ୍ ନା ୟୁଟ୍ୟୁବ୍ କ'ଣ ଦେଖୁ?
ୟୁଟ୍ୟୁବ।
ମୁଁ କୋଉ ଭିଡ଼ିଓ ତୁ ଦେଖିଛୁ ମୋର କହିଲୁ?
ଏ ସେ ଗୋଟେ ଦିଟା ଇନଷ୍ଟାରେ ବି ସବୁ ଦେଖିଛି।
ଆଉ କେମିତି କହିଲି ମୁଁ ମୋ ୟୁଟ୍ୟୁବରେ ମିଛେଇ, ଏଟା ମିଛେଇଟା, ମୋ ୟୁଟ୍ୟୁବରେ ଭିଡ଼ିଓ ଦେଖିନି, ମିଛେଇଟା ଦେଖିଛୁ?
ଗୋଟେ ଚପଲ। ହଁ, ଦେଖିଛି।
ଦେଖିଛୁ?
ହଁ।
ଛୋଟ ଛୁଆ କେବେ ମିଛ କୁହନ୍ତିନି, ମେ ବି ଦେଖିଛି ନା କ'ଣ? ତ ନେବେ, ମୁଁ ଏଇଠି ଅନେଇକି ବସି, ମୋତେ ଦୁଇଟା ଭୋଗ ଦେ। ଆରେ ସତରେ ସ୍ପେଶାଲ ଭୋଗ ଆଣିଛୁ?
ଆଜି ବଢିଆ ସ୍ପେଶାଲ ଭୋଗ ହେଇଛି।
ସବୁବେଳେ ସ୍ପେଶାଲ ଭୋଗ ହୁଏ। ଏବେ ମୋତେ ଦୁଇଟା ଦଉନୁ, ଯୋଉ କ'ଣ କହିଲୁ, ସେଇ ଯୋଉ ଲଡୁ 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 ଲଡୁ, ସେଇ ରସଗୋଲା ମୁଁ ଆଣିଛି ମା। ନା ନା, ଇଏ ନୁହଁ, ଏବେ ରସଗୋଲା।
ହଁ ପରା ସେଇ।
ହଁ, ଧନ୍ୟବାଦ। ଚାଲ, ଦେଖା ହବ ଆର ବର୍ଷକୁ।
ଆର ବର୍ଷ।
ଆର ବର୍ଷ।
ଆର ବର୍ଷ।
ପୂଜା ସରିଗଲା ମାଆଙ୍କର ଆଣ୍ଡ ମୋର ବି ଏଇଠି ବ୍ଲଗ୍ ବି ଏଣ୍ଡ କରିବାର ଅଛି ଆକ୍ଚୁଆଲି ଗାଇସ୍, କାହିଁକିନା ମୁଁ ସକାଳୁ ଟେନସନ୍ ଥିଲା, ଏବେ ବର୍ତ୍ତମାନ ମୋର କାମ ବି ଅଛି ଆଗକୁ। ସୋ ହୋ ଏସବୁ ପ୍ରୋବ୍ଲେମ୍ ଥିଲା ଆପଣମାନଙ୍କର ଆଜିର ଦିନ। ସୋ ଡେଫିନେଟଲି ଆପଣମାନଙ୍କ ଭିଡ଼ିଓ ପସନ୍ଦ ଆସିବ, do like, share, subscribe କରିବାକୁ ଜମା ଭୁଲିବେନି। So please do subscribe my channel. ଦେଖା ହେବା ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ and thanks for watching, guys.